କ'ଣ ଆପଣ କେବେ ଏମିତି ଶୁଣିଛନ୍ତି କି, ଭଗବାନଙ୍କ ପାଇଁ ଯିଏ କିଛି ଗୀତ ଭକ୍ତିର ସହିତ ଗାଇଥାଏ, ଭଗବାନ ତାର ପଛେ ପଛେ ଚାଲି ଯାଇଥାନ୍ତି? ଠିକ୍ ଏମିତି ହିଁ ଗୋଟିଏ ଗୀତ ଥାଏ, ଯାହାର ନାମ ଶ୍ରୀ ଗୀତ ଗୋବିନ୍ଦ। ଯେଉଁ ମହାନ ଭକ୍ତର କଥା ଆଜି ଆମେ ଶ୍ରବଣ କରିବାକୁ ଯିବା, ତାଙ୍କରି ନାମ ହେଲା ଶ୍ରୀ ଜୟଦେବ। ଏହି ଗୀତଗୋବିନ୍ଦ ମହାକାବ୍ୟର ରଚୟିତା ହେଉଛନ୍ତି ଜୟଦେବ। ଏହି ଗୀତକୁ ଯେଉଁ ପ୍ରାଣୀ ଭକ୍ତିଭାବ ସହିତ ଗାଇଥାଏ, ଭଗବାନ କେତେବେଳେ ତାଙ୍କ ପଛରେ ଚାଲି ଯାଇଥାନ୍ତି ଓ କେତେବେଳେ ନାଚିବାକୁ ଲାଗନ୍ତି ଓ ଏହା ଆଜି ବି ହୋଇଥାଏ। ଏମିତି ମହାନ କବି ଥିଲେ ଶ୍ରୀ ଜୟଦେବ। ପଶ୍ଚିମ ବଙ୍ଗଳାର ବୀରଭୂମ ଜିଲ୍ଲାରେ କେନ୍ଦୁବିଲ ନାମକ ଗାଁରେ ଜୟଦେବ ଜନ୍ମଗ୍ରହଣ କରିଥିଲେ। ସେ ନିଜ ଜୀବନ ନିର୍ବାହ କରିବା ପାଇଁ ଗୋଟିଏ କମଣ୍ଡଳ ହିଁ ତାଙ୍କ ପାଖରେ ରହିଥାଏ। ସୁଦେବ ନାମକ ଜଣେ ବ୍ରାହ୍ମଣ ଥାଆନ୍ତି। ତାଙ୍କର କୌଣସି ସନ୍ତାନ ନଥାଏ। ସେ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ଥିଲେ। ଦିନେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି ଯେ ଯଦି ମୋର କେବେ ସନ୍ତାନଟିଏ ଜନ୍ମ ନେବ, ତାହେଲେ ମୋର ପ୍ରଥମ ସନ୍ତାନଟିଏ ଆପଣଙ୍କୁ ଦେବି। କିଛି ଦିନ ପରେ ତାଙ୍କୁ ଗୋଟିଏ କନ୍ୟା ସନ୍ତାନଟିଏ ପ୍ରାପ୍ତ ହେଲା। କନ୍ୟାଟି ସମୟର ଚକା ସହିତ ବଢ଼ିବାକୁ ଲାଗିଲା। ତାକୁ ଯେତେବେଳେ 12 ବର୍ଷ ହେଲା, ବିବାହ କରିବାର ସମୟ ହୋଇଯାଇଥାଏ। ସେତେବେଳେ ସେହି ବ୍ରାହ୍ମଣ କନ୍ୟାଟିକୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଆଣି ଜଗନ୍ନାଥଙ୍କୁ ଅର୍ପିତ କରିଲେ। ସେହି କନ୍ୟାଟିର ନାମ ଥିଲା ପଦ୍ମାବତୀ। ବ୍ରାହ୍ମଣଟି ଭଗବାନଙ୍କୁ ପ୍ରାର୍ଥନା କରି କହୁଥାନ୍ତି, ହେ ପ୍ରଭୁ, ମୁଁ ମୋର ପ୍ରତିଜ୍ଞାକୁ ଆଜି ପୂର୍ଣ୍ଣ କରିଲି ଓ ମୁଁ ମୋ କନ୍ୟାକୁ ଆପଣଙ୍କ ପାଖରେ ଉପହାର ଦେଲି। ମହାପ୍ରଭୁ ଜଗନ୍ନାଥ ବ୍ରାହ୍ମଣଙ୍କ ପ୍ରତିଜ୍ଞାରେ ପ୍ରସନ୍ନ ହୋଇଲେ। ପ୍ରସନ୍ନ ହୋଇ କହିଲେ, ହେ ବ୍ରାହ୍ମଣ, ପରମ ରସିକ ଜୟଦେବ ନାମକ ମୋର ଗୋଟିଏ ଭକ୍ତ ଅଛନ୍ତି। ତୁମେ ତୁମ କନ୍ୟାକୁ ଜୟଦେବଙ୍କୁ ଅର୍ପଣ କରିବ। ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞା ପାଇଁ ବ୍ରାହ୍ମଣଟିଏ ଜୟଦେବଙ୍କ ପାଖକୁ ଗଲେ। ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ କଥାକୁ ଜୟଦେବଙ୍କୁ କହିଲେ ଓ ନିଜ କନ୍ୟାକୁ ପତ୍ନୀ ରୂପେ ଗ୍ରହଣ କରିବାକୁ କହିଲେ। ଜୟଦେବ କହିଲେ, ଆପଣଙ୍କୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଏହି ପରାମର୍ଶ ଦେଇଥାନ୍ତି, ତ ସେ ନିଜେ ହିଁ ଏହି କଥାକୁ ଜାଣନ୍ତୁ। ସେ ଯଦି ହଜାର ସ୍ତ୍ରୀଙ୍କୁ ନିଜ ସେବାରେ ରଖିଥାନ୍ତି, ତ ସେଇଟା ତାଙ୍କୁ ଶୋଭା ପାଉଥାଏ, କିନ୍ତୁ ଆମକୁ ତ ଗୋଟିଏ ସ୍ତ୍ରୀ ହିଁ ପାହାଡ଼ ସହିତ ସମାନ ହୋଇଥାଏ। ଏବେ ଆପଣ ଏହି କନ୍ୟାକୁ ନେଇ ଫେରିଯାଆନ୍ତୁ। ଏବେ ମହାପ୍ରଭୁଙ୍କ ଆଜ୍ଞାକୁ ବି ଜୟଦେବ ମାନିଲେ ନାହିଁ। ବ୍ରାହ୍ମଣଟି ପଦ୍ମାବତୀଙ୍କୁ କହିଲେ, ମୋତେ ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ମୁଁ ସେହି ଆଜ୍ଞାକୁ ନ ମାନି ରହିପାରିବି ନାହିଁ। ସେଥିପାଇଁ ତୁମେ ଜୟଦେବଙ୍କ ପାଖରେ ହିଁ ରହିବ। ଜୟଦେବ ଅନେକ ପ୍ରକାର କଥା କହି ବୁଝାଇବାକୁ ଲାଗିଲେ, କିନ୍ତୁ ବ୍ରାହ୍ମଣଟିଏ କୌଣସି କଥା ଶୁଣିବାକୁ ରାଜି ନଥାଏ। ସେ ଶେଷରେ ନିଜ କନ୍ୟା ପଦ୍ମାବତୀଙ୍କୁ ସେଇଠି ହିଁ ଛାଡ଼ି ଚାଲିଗଲେ। ଜୟଦେବ ସେହି ବ୍ରାହ୍ମଣ କନ୍ୟାକୁ ପଚାରୁଥାନ୍ତି ଯେ ତୁମର କର୍ତ୍ତବ୍ୟ କ'ଣ? ତୁମର ଯୋଗ୍ୟ ହେବାକୁ ତୁମେ କେମିତି ସ୍ୱାମୀ ଚାହୁଁଛ? କନ୍ୟାଟି ହାତ ଯୋଡ଼ି କହିଲେ, ମୁଁ ନିଜେ କ'ଣ ଚାହିଁବି? ମହାପ୍ରଭୁ ଜଗନ୍ନାଥ ତ ମୋତେ ଆପଣଙ୍କ ପାଖକୁ ପଠାଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିଛି। ପଦ୍ମାବତୀଙ୍କ ଏହି କଥା ଶୁଣି ଜୟଦେବ ଗୋଟିଏ କୁଡ଼ିଆ ଘରେ ରହିବାର ବ୍ୟବସ୍ଥା କରିଲେ ଓ ଭଗବାନ ଶ୍ୟାମସୁନ୍ଦରଙ୍କ ଗୋଟିଏ ସୁନ୍ଦର ମୂର୍ତ୍ତିକୁ ଦେଇ ସେବା କରିବା ପାଇଁ କହିଲେ ଓ ପତ୍ନୀ ରୂପେ ସ୍ୱୀକାର କରିଲେ। ବାସ୍ତବରେ ଜୟଦେବ ଭଗବାନଙ୍କ ଶରଣରେ ଲୀନ ହୋଇଯାଆନ୍ତି। ଭଗବାନଙ୍କ ଲୀଳା ନିଜ ସାମ୍ନାରେ ପ୍ରକାଶିତ ହୋଇଥାଏ, ତାହାକୁ ସେ ଲେଖିବା ଆରମ୍ଭ କରିଥାନ୍ତି। ଏହା କେବଳ ଭଗବାନଙ୍କ ପରମ ଭକ୍ତଟିଏ ହିଁ କରିପାରୁଥାଏ, ଯାହା ଆମେ ବୁଝିପାରିନଥାଉ। ଗୋଟିଏ ଦିନ ଗୀତଗୋବିନ୍ଦ ଲେଖିବା ସମୟରେ ଶ୍ରୀ ରାଧାଙ୍କ ସ୍ୱାଭିମାନର ପ୍ରସଙ୍ଗ ଆସିଥାଏ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କହୁଥାନ୍ତି ଯେ ହେ ରାଧା, ଆପଣଙ୍କ ଚରଣ କମଳକୁ ମୋ ମସ୍ତକ ଉପରେ ରଖନ୍ତୁ। ଏହି ଭାବର ଧାରାକୁ ପଢ଼ି ଜୟଦେବ କିଛି ଲେଖିପାରୁନଥାନ୍ତି। ସେ ଭାବୁଥାନ୍ତି, ଏହି ଶବ୍ଦଟିକୁ ଲେଖିବି କି ନାହିଁ। ଏହା ଭାବି ଭାବି ସେ ନିଜ ପତ୍ନୀକୁ କୁହନ୍ତି, ମୁଁ ଗାଧୋଇବା ପାଇଁ ଯାଉଅଛି। ସେ ଗାଧୋଇ ଯିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଜୟଦେବଙ୍କ ରୂପରେ ଆସି ସେଇ ଶବ୍ଦଟିକୁ ପୂରା କରି ନିଜ ହାତରେ ଲେଖିଦେଲେ ଓ ସେଠାରୁ ଚାଲି ଯାଇଥାନ୍ତି। ଜୟଦେବ ଯେତେବେଳେ ଗାଧୋଇ ସାରି ଆସିଥାନ୍ତି, ତ ସେଇ ଗ୍ରନ୍ଥକୁ ଦେଖିଲେ। ଗ୍ରନ୍ଥରେ ସମ୍ପୂର୍ଣ୍ଣ ଭାବେ ଶବ୍ଦଟି ଲେଖା ହୋଇଥାଏ। ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, ମୁଁ ତ ଏହାକୁ ଲେଖିନାହିଁ, କିଏ ପୂର୍ଣ୍ଣ କରିଥାଏ ଏହି ଶବ୍ଦଟିକୁ? ଶେଷରେ ଏହା ଭଗବାନଙ୍କ ଲୀଳା ହିଁ ଭାବିଲେ। ସେ ନିଜ ପତ୍ନୀଙ୍କୁ ପଚାରିଲେ ଯେ ଏଠାକୁ କିଏ ଆସିଥିଲେ କି? ପଦ୍ମାବତୀ କହିଲେ, ଆପଣ ତ ଏଇଠାରେ ହିଁ ଥିଲେ। ପଦ୍ମାବତୀ ଉତ୍ତର ଦେଲେ, ଆପଣ ହିଁ ଏହି ଗ୍ରନ୍ଥକୁ ଲେଖୁଥିଲେ। ଏହା ଶୁଣି ସେ ଭାବିଲେ ଯେ ଏହା ଭଗବାନ ଶ୍ରୀକୃଷ୍ଣର ହିଁ ଲୀଳା ହୋଇଥାଏ। ଜୟଦେବଙ୍କ ଦ୍ୱାରା ଗୀତଗୋବିନ୍ଦ ଗ୍ରନ୍ଥ ସମ୍ପୂର୍ଣ୍ଣ ହୋଇଥାଏ। ଏହାପରେ ସମସ୍ତ ଭକ୍ତ, ସାଧୁସନ୍ଥ, ଯବନମାନେ ବି ଏହି ଗୀତଗୋବିନ୍ଦ ପାଠ କରିଥାନ୍ତି।
ଓ ଭଗବାନଙ୍କୁ ପାଇଥାନ୍ତି। ଏମିତି ଭକ୍ତ ଥାନ୍ତି ଯେ ଗୀତ ଗୋବିନ୍ଦକୁ ଯେତେବେଳେ ଗାଉଥାନ୍ତି, ଭଗବାନ ନିଜେ ତାଙ୍କ ପଛେ ପଛେ ଚାଲି ଆସନ୍ତି। ଆଜି ବି ଏହି ଗୀତଗୋବିନ୍ଦକୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଭକ୍ତମାନେ ପାଠ କରୁଥାନ୍ତି। ଆପଣ ଯଦି ଜୟଦେବଙ୍କ ଏହି ଗୀତଗୋବିନ୍ଦ କାହାଣୀଟି ଶୁଣିବାକୁ ଭଲ ପାଉଥାନ୍ତି, ତାହେଲେ ଏହାର ଆଉ ଗୋଟିଏ ଭାଗକୁ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନକୁ ଅନ୍ କରନ୍ତୁ।